ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ବିତ୍ପାତ। ତେଲ ନଦୀ, ମହାନଦୀ, ସୁକ୍ତେଲ ନଦୀର ଜଳପତନ ବଢ଼ିବା ସହ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତରଭା ବ୍ଲକ। ଜାତୀୟ ରାଜପଥ 57ରୁ ତରଭା ସହରକୁ ଥିବା ପ୍ରବେଶ ପଥ ବନ୍ୟା ପାଣିରେ ଧୋଇଯାଇଛି। ଜଳବନ୍ଦୀ ପାଲଟିଛନ୍ତି ଶତାଧିକ ପରିବାର। ଥାନା, ତହସିଲ ଓ ବ୍ଲକ ଅଫିସରେ 6ରୁ 7 ଫୁଟ ପାଣି ପଶି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ତଳି ଅଞ୍ଚଳବାସୀଙ୍କ କଥା କହିଲେ ନସରେ। ହରିଜନପଡ଼ା, ଦଧିବାମନପଡ଼ା, କୁମ୍ଭୀରପଡ଼ା, ଚମାରପଡ଼ା ଏବଂ ମୁସଲମାନ ବସ୍ତି ପାଣି ଘେରରେ ରହିଛି। କଚ୍ଚା ଘରଗୁଡ଼ିକ ଯାଇଥିବା ବେଳେ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ପାଣିରେ ଭାସିଯାଇଛି ବର୍ଷକର ସଞ୍ଚିତ ଆହାର। ବିପନ୍ନ ଦୟନୀୟ ଅବସ୍ଥାରେ ଥିବାବେଳେ ପ୍ରଶାସନ ତରଫରୁ କୌଣସି ସହାୟତା କି ରିଲିଫ୍ ଦିଆଯାଇନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ୟା ପ୍ରଭାବିତଙ୍କୁ ରିଲିଫ୍ କେନ୍ଦ୍ରରେ ରନ୍ଧା ଖାଦ୍ୟ ଦିଆଯାଉଛି। ଏଥିସହ ବନ୍ୟାଜନିତ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଥିବା କହିଛନ୍ତି ତରଭା ଏନ୍ଏସିଓ।
1982 ବନ୍ୟା ଆମେ ଦେଖିଛେ, 2008 ବନ୍ୟା ଦେଖିଛେ, 2011 ବନ୍ୟା ଦେଖିଛେ, କିନ୍ତୁ ଇତାର ମତନ ବନ୍ୟା କେବେ ନାଇଁ ଦେଖି ଆଜ୍ଞା। 2:30 ବଜେ ତକ୍ ତରଭା ଏନ୍ଏସି ଭିତରେ ମାନେ ବ୍ଲକ ସମ୍ମୁଖ ପାଣି ପଳେଇ ଆସିଲାନ। ସେତିକି ପ୍ରଶାସନ ଜାଣିନଥିଲା ଯେ ପାଣି ପଶୁଛି ତରଭା ଏନ୍ଏସି ଭିତରେ କି।
କାଲି ସଡ଼ନ୍ ପାଣି ପଳେଇ ଆଇଲା। ସାମ୍ନାରୁ ଆସିଲା ବେଳକେ ତ ମୁଁ ଘରକେ ପଶିଲା ବେଳକେ ପୁରା ଅଣ୍ଟେ ଅଣ୍ଟେ ପାଣି ଥିଲା। ବାହାରକୁ ଯାଇଥିଲି, ଛୁଆ ଗୋଟେ ଥିଲା, ଜୀବଜନ୍ତୁ ସବୁ ଥିଲେ। ଉପରକୁ ନେଇକିରି ଗଲି ସାଙ୍ଗେ ସାଙ୍ଗେ। ଆସିଲା ବେଳକୁ ଆଉ କିଛି ଜିନିଷ ବଞ୍ଚେଇ ନାଇଁ ପାରିଲି, ସବୁ କ୍ଷତି ହେଇଯାଇଛି, ଆଉ କିଛି ନାହିଁ।
ଆମର ତରବାରେ ଯେଉଁ କାଲି ବନ୍ୟା ହେଇଥିଲା, ସେ ବନ୍ୟା ଅନୁସାରେ ଆଜି ଆମର ବିସ୍କୁଟ ସେଠି ବଣ୍ଟନ ହେଉଛି, ପ୍ଲସ୍ 1000 ଲୋକଙ୍କ ପାଇଁ ରନ୍ଧା ଅଛି। ଆହାର କେନ୍ଦ୍ରକୁ ବି କୁହାହେଇଛି, ସେମାନେ ବି ଖାଦ୍ୟ ସେମାନେ ଆମର ଦେଇଛନ୍ତି। ବର୍ତ୍ତମାନ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ଦୁର୍ଗା ମଣ୍ଡପରେ ସେମାନେ ଖାଦ୍ୟ ବଣ୍ଟନ କରିବେ କିଛି, ଆଉ କିଛି ଆମର ରିଲିଫ କେନ୍ଦ୍ରରେ ଦିଆଯିବ।